ହ୍ରାସ ପାଇଛି। ଏହି ଯୋଜନାରେ ମଧ୍ୟ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କର ରକ୍ତହୀନତା, ରକ୍ତଚାପ ପରୀକ୍ଷା କରାଯାଉଛି। 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ମୁଁ ଏଠାରେ ଖୁସିର ସହିତ ଘୋଷଣା କରିବା ପାଇଁ ଚାହେଁ ଯେ ରାଜ୍ୟ ସରକାରଙ୍କ ଦମନ କାର୍ଯ୍ୟକ୍ରମକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଗଭୀର ପ୍ରଶଂସା କରାଯାଇଛି। ଭାରତର କୌଣସି ରାଜ୍ୟରେ ଏଭଳି ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ଓଡ଼ିଶାକୁ ମଡେଲ ଭାବରେ ଗ୍ରହଣ କରି ଅନ୍ୟ ରାଜ୍ୟମାନେ ଏପରି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଆମର କୀଟନାଶକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମକୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶଂସା କରିଛି। ମ୍ୟାଲେରିଆ ଏକ ସମସ୍ୟା ଭାବରେ କିଛି ବର୍ଷ ତଳେ ଯେଉଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା, ଆଜି ସେପରି ପରିସ୍ଥିତି ନାହିଁ। ଗତ ବର୍ଷ 2016-17 ବର୍ଷରେ ଆମର ପ୍ରାୟ 44 ଲକ୍ଷ 4 ଲକ୍ଷ 4,49,697 cases ବାହାରିଥିଲା, ଯେଉଁଥିରୁ ଡେଥ୍ ହେଇଥିଲା ଓନ୍ଲି 77। କିନ୍ତୁ ଏ ବର୍ଷ ମ୍ୟାଲେରିଆ ଆଫେକ୍ଟେଡ୍ କେସେସ୍ ହେଉଛି 3,52,150। ଏଇଟା ଡିକ୍ଲାଇନ୍ ହେଇଛି ଏବଂ ଡିକ୍ଲାଇନ୍ ପ୍ରାୟ 1 ଲକ୍ଷ ଲୋକମାନଙ୍କୁ, ଗତ ବର୍ଷ ତୁଳନାରେ 1 ଲକ୍ଷ କମ୍ ଲୋକଙ୍କୁ ଏ ବର୍ଷ ମ୍ୟାଲେରିଆ ଆଫେକ୍ଟ କରିଛି। ଏବଂ ଗତ ବର୍ଷ ଯେତେବେଳେ 77 ଜଣଙ୍କୁ ଡେଥ୍ ହେଇଥିଲା, ଏ ବର୍ଷ ମାତ୍ର 24 ଜଣଙ୍କୁ ଡେଥ୍ ହେଇଛି। ତେଣୁକରି ଆମେ ବହୁତ ଡିକ୍ଲାଇନ୍ ହେଇଛି ଏବଂ ଯେଉଁଟାକୁ ଆମେ ଟାର୍ଗେଟ୍ କରିଛୁ, ତାକୁ ଆମେ କେମିତି ଆହୁରି ଅଧିକ ଡିକ୍ଲାଇନ୍ କରିବୁ। ଓଡ଼ିଶା ସରକାର ଦକ୍ଷିଣ ଓଡ଼ିଶାରେ ଅଧିକ ମ୍ୟାଲେରିଆ ପ୍ରବଣ ଅଞ୍ଚଳକୁ ଦୃଷ୍ଟିରେ ରଖି ଓ ମ୍ୟାଲେରିଆ ପ୍ରତିରୋଧକୁ ଦୃଢ଼ ହସ୍ତରେ ଦମନ କରିବା ଲକ୍ଷ୍ୟ ନେଇ କୋରାପୁଟରେ ଓଡ଼ିଶା ମ୍ୟାଲେରିଆ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀ, ଡାକ୍ତର, ତୃଣମୂଳ ସ୍ତରର ସ୍ୱାସ୍ଥ୍ୟକର୍ମୀ, ଆଶା ଭଉଣୀ, ସ୍ୱେଚ୍ଛାସେବୀ ସଂଗଠନ ଓ ସିଭିଲ ସୋସାଇଟିର ସକ୍ରିୟ ସହଯୋଗ ସାଙ୍ଗକୁ ରାଜ୍ୟବାସୀଙ୍କ ଅକୁଣ୍ଠ ସମର୍ଥନ ବଳରେ ଆମେ ମ୍ୟାଲେରିଆର ମୂଳୋତ୍ପାଟନ ନିମନ୍ତେ ପ୍ରକୃତ ଭାବରେ ପ୍ରସ୍ତୁତ ବୋଲି ମୁଁ ନିଃସନ୍ଦେହ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁ ଯେଉଁ ଜିଲ୍ଲାମାନେ ଆଜି ତାଙ୍କର ସଫଳତା ପାଇଁ ପୁରସ୍କୃତ ହେଇଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଇକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।